ସକାଳ 6:05ରେ ମୁଁ ଫୋନ୍ ପାଇଲି। ମୋ ଝିଅ ମୋତେ ଫୋନ୍ କଲା ଯେ ବାପା ଶୀଘ୍ର ଘରକୁ ଆସ। ମୁଁ କହିଲି କାହିଁକିରେ? ନା ଆମ ଘର ଆଗରେ କିଏ ବୋମିଂ କରି ଆମ କାର୍ଟାକୁ ପୁରା ଚୁନା କରିଦେଇଛି, ଆଉ କାନ୍ଥ ଫାନ୍ଥ ଟାଇଲ୍ ଫାଇଲ୍ ସବୁ ଫଟେଇ ଫାଟେଇ ଦେଇଛି, ଆଉ ଛାତ ଫାତ ବି ଫଟେଇ ଫାଟେଇ ଦେଇଛି, ଆଉ ତୁମେ ଶୀଘ୍ର ଆସ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିକିରି ପଳେଇ ଆସିଲି। ଆସିକିରି ମୋ ଝିଅକୁ ମୁଁ କହିଲି ତୁ ଗୋଟେ କାମ କର, ସାନ ଭାଇକି କହିକିରି, ମୋର ସାନ ଭାଇ ଯିଏ, ତାକୁ କହି ତା ମୋଟରସାଇକେଲରେ ଯାଇକି ସାଲେପୁର ଥାନାରେ ଗୋଟେ ଏଫଆଇଆର୍ଟି ଦେ। ସିଏ ଯାଇଥିଲା ଥାନାରେ ଏଫଆଇଆର୍ ଦେବା ପାଇଁ। ମୁଁ କଟକରୁ ଆସି ସେଠି ସେଇଠୁ ପହଞ୍ଚିଲି। ପହଞ୍ଚିକିରି ସେଠୁ ପୋଲିସ ବାବୁମାନଙ୍କୁ କହିକିରି ପୋଲିସଙ୍କୁ ଧରିକିରି ମୁଁ ଆସିଥିଲି। ମୁଁ ସେଇଟା କହିପାରୁନି। ମୋର ଏ ଗାଁରେ କାହାରି ସହିତ ଶତ୍ରୁତା ନାହିଁ, କାହାରି ସହିତ ମନମାଳିନ୍ୟ ନାହିଁ, କିଛି ନାହିଁ। ଆମେ ତ ବାହାରେ ରହିଲୁ, ଆମେ କାହାରି ସହିତ, ଘରେ ମୋ ସ୍ତ୍ରୀ ରହେ, ମୋ ଝିଅ ରହେ, ଆଉ କେହି ନାହାନ୍ତି। ଆମର କାହାରି ସହିତ କିଛି ଶତ୍ରୁତା ନାହିଁ।
ତ ଆମେ ସକାଳୁ ଉଠିକି ଦେଖିବାକୁ ଗାଡ଼ି ଅବସ୍ଥା ଏଇଆ, ଘର ଅବସ୍ଥା ଏଇଆ। ଏମିତିକି ଏତେ ଜୋରସେ ବମିଂଟା ହେଇଛି, ନଡ଼ିଆ ଗଛ ପାଖରେ ଥିବା ନଡ଼ିଆ ଗଛ ବି କଣା ହେଇକି କଳା ପଡ଼ିଯାଇଛି।
ବର୍ତ୍ତମାନ ପୋଲିସରେ ଆପଣ ଏତଲା ଦେଲେ?
ପୋଲିସରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଦେଖିକି ଗାଁ ଲୋକମାନେ ବି ସବୁ ଡାକିକି ଦେଖେଇଲୁ। ପୋଲିସରେ ସାଙ୍ଗେ ସାଙ୍ଗେ ଯାଇ ଏଫଆଇଆର୍ ଦେଲୁ। ପୋଲିସ ବି ଆସିଲେଣି, ତଦନ୍ତ ବି କଲେଣି।
କ'ଣ ଆପଣଙ୍କ କିଛି ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା ସେମିତି ଆମେ କେମିତି କହିବୁ? ପୂର୍ବ ଶତ୍ରୁତା ପର୍ଟିକୁଲାର ତ ଜଣଙ୍କୁ ପଏଣ୍ଟ ଆଉଟ୍ କରି କହିପାରିବୁନି ଯେ ଏଇ ଆମ ଶତ୍ରୁ ବୋଲିକି। ସେମିତି ପଛପଟେ ବହୁତ ଶତ୍ରୁ ଅଛନ୍ତି। ତେଣୁ କିଏ ସେ କାମ କରିଛି କିଏ ନାହିଁ ସେଇଟା ଆମେ କେମିତି କହିବୁ? କାହାକୁ ତ ଆମେ ଦେଖିନୁ ନା।